ବଡ଼ ଖବର, କଳିଙ୍ଗ ଟିଭିକୁ ଦିଲ୍ଲୀପ ରାୟ ସୂଚନା ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନ ରେ ଲଢ଼ିବେ ଏବଂ ରାଜ୍ୟସଭା ନିର୍ବାଚନ ରେସ୍ରେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ଯେଉଁଭଳି କିୟଦଂଶ ପୂର୍ବରୁ ଟିକେ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେଭଳି ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ଦିଲ୍ଲୀପ ରାୟ ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ହେବେ। ଅର୍ଥାତ୍ ବିଜେପିର ଯେଉଁ ଗୋଟି ଚାଳନା କଥା ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ତାହା ପ୍ରକାଶ୍ୟକୁ ଆସିଛି କି?
ଦେଖନ୍ତୁ, ମୁଁ ସେଇଟା ଉପରକୁ ଆସୁଥିଲି। ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଖବର ବ୍ରେକ୍ କଲେ। ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ଥାର୍ଡ କ୍ୟାଣ୍ଡିଡେଟ୍ ହିସାବରେ ସେ ସ୍ୱାଧୀନ ହିସାବରେ ଲଢ଼େଇ କରିବେ। ଅଫିସିଆଲି ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସୁଜିତ କୁମାର ଏ ଦୁଇ ଜଣ କ୍ୟାଣ୍ଡିଡେଟ୍। ଯେମିତିକି ବିହାରରୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସିବେ, ରାହୁଲ ସିହ୍ନା ୱେଷ୍ଟବେଙ୍ଗଲରୁ ଆସିବେ, କ୍ୟାଣ୍ଡିଡେଟ୍ ଯେଉଁ ଆଜି ଡିକ୍ଲେୟାର ହେଇଛନ୍ତି। ଏସବୁକୁ ଧ୍ୟାନରେ ରଖିକିରି ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଯେମିତି ଦିଲ୍ଲୀପ ରାୟ ବର୍ତ୍ତମାନ ତୃତୀୟ କ୍ୟାଣ୍ଡିଡେଟ୍, କିନ୍ତୁ ସ୍ୱାଧୀନ ହିସାବରେ ସେ ରହିବେ, ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ରହିବ। କିନ୍ତୁ ବିଜେପିର ଏଇ ଯେଉଁ ରଣନୀତି, ଯେତେବେଳେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳି ସିଏ ଦତ୍ତେଶ୍ୱର ହୋତାଙ୍କୁ ହଉ ବା ବାକି ଯେଉଁ ଦୁଇ ଜଣ ସଂତୃପ୍ତ ମିଶ୍ରଙ୍କୁ ହଉ, ଯେଉଁଭଳି ଡିକ୍ଲେୟାର କଲା ପରେ ଜଣାପଡ଼ୁଥିଲା ଯେ କଂଗ୍ରେସ ଆଉ ବିଜେଡି ଯେଉଁଭଳି ଭାବରେ ସମର୍ଥନ ତାଙ୍କୁ ଦେବେ ବୋଲି ଗତକାଲି ଯେଉଁଭଳି ଭାବରେ ଭକ୍ତ ଦାସ କହିଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ସେ ସମର୍ଥନ ଦେବେ। ମାଷ୍ଟର ଷ୍ଟ୍ରୋକ୍ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଥିଲା। ଜଣେ ଭଲ ଡକ୍ଟରଙ୍କୁ ଏବଂ ଜଣେ କର୍ପୋରେଟ୍ ଜଗତରୁ ଆସିଥିବା ଜଣକୁ ଦେଇଥିଲେ। ତା ଦୃଷ୍ଟିରୁ ସମସ୍ତଙ୍କର ଆଖିରେ ନଜରରେ ଥିଲା ଯେ ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରିବ। ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର, ଯିଏକି କେବେ ଆଶାବାଦୀ ନିଶ୍ଚିତ ଭାବରେ ନଥିଲେ, କାରଣ ତାଙ୍କୁ ଯେଉଁଭଳି ଭାବରେ ବିଜେଡ଼ିରେ ସେ ରାଜ୍ୟସଭାକୁ ଆସିଥିଲେ ଏବଂ ତାପରେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିକି ଯାଇଥିଲେ, ତାପରେ ପୁଣି ତାଙ୍କର ଯେଉଁଭଳି ଭାବରେ ଇଏ ଥିଲା, କିନ୍ତୁ ସେମାନେ ଦୌଡ଼ରେ ଥିଲେ। ସରପ୍ରାଇଜିଂ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଜିତ କୁମାର ହେଇଛନ୍ତି। ତାପରେ ଦିଲ୍ଲୀପ ରାୟ ଯେଉଁ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ କରିବେ, ତାଙ୍କୁ ନିଶ୍ଚିତ ଭାବରେ ତୃତୀୟ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟିର ସମର୍ଥନ ତାଙ୍କ ପ୍ରତି ରହିବ।